ରବିବାର ଚୈତ୍ର ଶୁକ୍ଳ ପ୍ରତିପଦ ତିଥିରେ ଅନୁଷ୍ଠିତ ହେବାକୁ ଯାଉଛି ହିନ୍ଦୁ ନବବର୍ଷ। ଏନେଇ ହିନ୍ଦୁ ନବବର୍ଷ ମହୋତ୍ସବ ସମିତିର ଅଧ୍ୟକ୍ଷ ବିଶ୍ୱଜିତ ସୂର୍ଯ୍ୟବଂଶୀଙ୍କ ନେତୃତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ତେବେ ମାର୍ଚ୍ଚ 30 ତାରିଖ ଅପରାହ୍ନ 4ଟା ସମୟରେ ଏକ ଭବ୍ୟ ଶୋଭାଯାତ୍ରା ପିଠାପୁରସ୍ଥିତ ମଦନମୋହନ ମନ୍ଦିରଠାରୁ ବାହାରି ଦୋଳମୁଣ୍ଡାଇ, ରାଣୀହାଟ ଛକ, ମଙ୍ଗଳାବାଗ ଦେଇ ମଛୁଆ ବଜାର ଛକସ୍ଥିତ ଏଲ୍ଆଇସି ସମ୍ମୁଖ ପାର୍କିଂ ପଟିଠାରେ ପହଞ୍ଚିବ। ଏହାପରେ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଲକ୍ଷ୍ୟ ରଖାଯାଇଛି। ତେବେ 1914 ମସିହାରୁ ଏହି ଉତ୍ସବ କଟକ ସହରରେ ଅଦ୍ୟାବଧି ପାଳନ ହୋଇ ଆସୁଥିଲା ବେଳେ କଟକର ସର୍ବସାଧାରଣ, ସମସ୍ତ ହିନ୍ଦୁ ଧାର୍ମିକ ଅନୁଷ୍ଠାନ ଓ ବସବାସ କରୁଥିବା ବିଭିନ୍ନ ଜାତିର ବ୍ୟକ୍ତିମାନେ ନିଜ ନିଜ ପଟୁଆର ଧରି ଏହି ଶୋଭାଯାତ୍ରାରେ ସାମିଲ ହୋଇଥାନ୍ତି।
ଯେ ଆସନ୍ତାକାଲି ଚୈତ୍ର ଶୁକ୍ଳ ପ୍ରତିପଦ, ଆମର ସମସ୍ତ ସନାତନୀ ହିନ୍ଦୁମାନଙ୍କର କାଲି ନବବର୍ଷ। ତେଣୁକରି ଏହି ନବବର୍ଷ ଉପଲକ୍ଷେ କଟକରେ ଏକ ଶୋଭାଯାତ୍ରା ଏବଂ ଦିବ୍ୟ ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ତେଣୁକରି ସେଇ ଉଦ୍ଦେଶ୍ୟରେ କାଲି, ଆସନ୍ତାକାଲି ବା ମାର୍ଚ୍ଚ 30 ତାରିଖ ତିଥି ଅନୁସାରେ ଚୈତ୍ର ଶୁକ୍ଳ ପ୍ରତିପଦ ପଡୁଥିବାରୁ ଆମ୍ଭେ କାଳିଆ ଦଳନ ପୋଖରୀ ପିଠାପୁର ଠାରୁ ଏକ ଭବ୍ୟ ଦିବ୍ୟ ଶୋଭାଯାତ୍ରା ଆରମ୍ଭ ହୋଇ ରାଣୀହାଟ ଛକ, ମଙ୍ଗଳାବାଗ ଛକ ଏବଂ ଶେଷରେ କଟକ ଶହୀଦ ପାର୍କ, ମାଛ ବଜାର ଛକସ୍ଥିତ ଶହୀଦ ପାର୍କ ଠାରେ ପହଞ୍ଚିବ ଏବଂ ସେଠାରେ ଏକ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି, ଯାହାକି ଜାତୀୟତାବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ। ତେଣୁକରି ଏହାର ମୂଳ ଲକ୍ଷ୍ୟ ହେଲା ଯେ ସମସ୍ତ ସନାତନୀ ହିନ୍ଦୁ ସମାଜକୁ ଜାଗ୍ରତ କରାହଉଛି ଯେ ଆମ ନୂଆ ବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦ। ତେଣୁକରି ଏହାର ଏଇ ଅର୍ଥକୁ ଆମେ ନେଇ ଏ କାର୍ଯ୍ୟକ୍ରମ କରୁଛୁ। ମୁଁ ବିଶ୍ୱଜିତ ସୂର୍ଯ୍ୟବଂଶୀ, ଅଧ୍ୟକ୍ଷ, ହିନ୍ଦୁ ନବବର୍ଷ ମହୋତ୍ସବ ସମିତି।